ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଛୁଟି, ଆଜି ତ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଉ ରିଚାର୍ଜ ଛୁଟି, ଦୀପନର ପଢ଼ା। ଦୀପନ ଯାଇছে ସ୍କୁଲ, ରିଚାର୍ଜ ଯାଇଥିଲା ଟ୍ୟୁସନ୍। ଏଟା ଆଇଲାନ, ଖାଉଛି। ଆଜି ବାଦଲ ପାଗ ହେଇছে। ପାଟପନିଆ କେତେ ଉଡୁଛନ୍ ରେ ଆଜି। ବର୍ଷା ହେବା। ଆଗ ହେନ୍ତା ବୋଲୁଛନ୍, ପାଟପନିଆ ବୋଲେ ବର୍ଷା ହେଉଥିଲା। ଏବେ ହଉଛି କି ନିଜେ କିଏ ଜାନ। ବର୍ଷା ତ ମନ କଲେ ହଉଛେ, ନହେଲେ
କାଲି ବୁଲି ଯାଇଥିଲା, କେତେ ପାଟପନିଆ ଉଡୁଥିଲେ, ବର୍ଷା ହେଲା କେତେବେଳେ?
ରାତିରେ ହେଲା ଟିକେ ଟିକେ, ଭୁରେ ଭୁରେ। ହଁ ଗୋ, ଜାଣା ହେଲେ ବି ଗହଦି ଯାଉଛି। ଆଜି ଟିଫିନରେ ହେଇଛେ ପୁରୀ ତରକାରୀ, ଆଲୁ ତରକାରୀ। ରିଚା ଖାଇବାର୍ ଲାଗି ବସଲା। ଏଇଟା ଟ୍ୟୁସନ୍ରୁ ଆଇଲା ଏଇଦେ 10ଟା 15 ହେଲାନ ରେ। ଭୁଗନି କରିଥିଲି, ଖାଇଦେ ଜଲ୍ଦି ଜଲ୍ଦି। ଆଉ ଏଇଟା ବସେଇଛେ ଭାତ, ଅରୁଆ ଭାତ। ଆଉ ରାନ୍ଧି ସାରିଲିନ ତୁନ୍ ତରକାରୀ ସବୁ। ଭାତଟା ଗରମ ଗରମ ଖାଇଲେ ଭଲ ଲାଗ୍ବା କିନି ବର୍ଷା ପାଗେ। ବର୍ଷା ହଉଛି କେତନି କେତେ। ବର୍ଷା ହଉଛି, ବର୍ଷା। କପଡ଼ା କେତନି କେତେ ଶୁଖେଇଥିନି, ଭିଜିଗଲା। ନୁନ୍ ଆନି ନୁନ୍। କେତେ କପଡ଼ା ଶୁଖାବାର ଜାଗା ନାଇଁନ ଭିତରେ ବି ଆରୁ। ବର୍ଷା ଛାଡ଼ଲେ ଶୁଖାମା। ଦୀପନ ଭିଜି ଭିଜି ଆଇବା ସ୍କୁଲରୁ। ବର୍ଷା ହଉଛେ, ଟିକେ ଟିକେ ଛାଡ଼ଲାନ, ବେଶୀ ହଉଥିଲା କେତନି କେତେ, ଛାଡ଼ଲାନ। ଦେଖୁନ୍ ଆମର ଅରୁଆ ଭାତର ଖାନା, ପୋଟଲ ତରକାରୀ, ଲେଥା, ଶାଗ। ଛୁଆମାନଙ୍କର ଏଇଟା ପାମ୍ପଡ଼ ଟିକେ ଛାଣିଦେଲି। ଫେର୍ ବର୍ଷା ହେଲାନ ମାରେ। ଆଉ ଦାଏଲ୍ ଆନିନି, ଦାଏଲ୍ ରାନ୍ଧିଛେଁ ଯେ ନି ଆନିନା। ଆମେ ନି ଖାଉଁ, ଲେଥା ହେଲେ କିଏ ଦାଏଲ୍ ଖାଉଛି? କିଏ ନାଇଁନ, ଦୁକାନ ଥୁଇକରି ପଲେଇ ଆଇଛ?
ହଁ, ଖାଲି ଦୁକାନୀ ବାଲେ ଅଛନ୍ ଗୁଡ଼ା।
ଦୁକାନୀ ବାଲେ ବେଲେ ଗ୍ରାହକ ବୋଲେ।
ମୋର ଭଳି ଏନ୍ତା ଦୁକାନୀ ବାଲେ ଆସିକି କମ୍ବୋ ମାନେ ଲଗାଉଛନ୍ ବି। ସେ ତାର ମାଲିକ ବି ନାଇଁ ଲଗା ଖାଲି ଯେ ନାଇଁ, ସେ ଗୋଟେ ପିଲା ଅଛି, ଯେନ୍ ଇନେ ଯେନ୍ ରହୁଛେ, ଯେନ୍ ଗଣା ବସିବ। ସେ ପିଲା ଅଛି, ସେ ବି ନାଇଁ। ବୁଢ଼ା ଚାରି ପାଞ୍ଚ ପିଲା ଭିତରେ।
ଆମର ରିଚାର୍ଜ ଛୁଟି ହିଁ ଛୁଟି, ମଜା କରୁଛି ଘରେ। ଆଜି ଏନ୍ତା ଶୁଇଲା, ସୋଫାରେ ଆଜି ଶୋଇ ପଡ଼ିଥିଲା ରିଚା, ଭାତ ଖାଇ ସାରିଲୁ ଯେନ୍ତା। ହଁ, ମୁଇଁ ଆର୍ ସେ ତାର୍ ମା ଖାଉଥିଲେ ଯେ ବସିଯାଏ, କଥା ହଉଛୁ। ଆରୁ ଯେ ରିଚା ସୋଫାରେ ଶୋଇ ପଡ଼ିଛି ନିଜେ। ମୁଇଁ ଉଠାଲି ଯେ ନାଇଁ ଉଠିଲା, ତାର୍ ମାମା ଉଠାଲେ ଯେନ୍ତା ଫେର୍ ପଲେଇ ଆଇଲା ଭିତରକେ।
ଉଠି ଚମକି ଦୌଡ଼ି ଗଲି। ଟିକେ ତ।
ଏଇଟା ବିରି ଚାଉଲ ବାଟମି ଆଉ ଚକେଲ ବନାମି ଆଜି ରାତିରେ, ଚକେଲ ପପା ଖାଇବେ। ବାଟମି ବାଟମି ବୋଲଛେ, କଧରି କଧରି ନି ବାଟବା। ଧୁଇ ଧୁଆ ସାରିଲିନ, ଖାଲି ବାଟି ଦେଲେ ହେଲା। ଆଜି ରୁଟି ନି କରେ, ଚକେଲ ଖାଇଦେବେ। ରୁଟି କର ତ। ଆଜି ବର୍ଷା କେତେ ହେଇଛି, ଥଣ୍ଡା ଲାଗୁଛି। ଦୀପନ ବାବୁ ଆସିଗଲେ। ଆଉ ଏଇଟା ବିରି ଚାଉଳ ବାଟି ଦେଇଛେଁ। ଘଣ୍ଟେ 2 ଘଣ୍ଟା ଆଗରୁ ଯଦି ବାଟିକି ରଖିଦେଇଥିବେ, ଚକେଲ ବନାଲେ ଟିକେ ଭଲ୍ ହେସି। ଆଉ ସାଙ୍ଗେ ସାଙ୍ଗେ ବାଟିଲେ ଟିକେ ବିରି ବିରି ବାସ୍ନା ହେସି। ନହେଲେ ବାଟୁଥିଲେ ଏଇଟା। ଆଉ ଆଗ କାଲ ତ କେନ୍ତା କେତେ ସପନରେ ଯାଇକରି ଖାଇ ହଉଥିଲା, ଗ୍ରାଇଣ୍ଡର ହିଁ ନି ଥାଇ କାହାର ଘରେ, ଶିଲେ ବାଟବ, କିଏ ବାଟି ଏତେ। ମାସକୁ ଥରେ ଚକେଲ ଇଡ଼ଲି କଲେ ବଡ଼େ କଥା। ଆଉ ମୁଇଁ ନି ଖାଉଥାଇ ବି ଆଗରୁ ବିଲକୁଲ। ଯେବଠାନୁ ମୁଇଁ ମୋର୍ ହାତେ ବନାନିନ ଇଡ଼ଲି ଚକେଲ, ସେବେଠାନୁ ମୁଇଁ ଖାଉଛେଁ। ଆଗରୁ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ନି ଖାଉଥାଇ। ଆମର୍ ସେନେ ବନାଲେ ବି ନି ଖାଏ, ମୁଇଁ ଭୁଜା ପଛକର୍ ଖାଇଦିଏଁ ଆରୁ ମତେ କାଁ ହେଲା ଯେ ଭଲ୍ ନାଇଁ ଲାଗେ। ଆର୍ ତ ଆଘ ବଡ଼ା ଆମେ ବନଉ, ଉଷୁନା ଚାଉଲ୍ ବିରି କରି ମିଠା ପିଠା ବନଉ ବାଟି ବାଟି ସିଲ୍ରେ। ଆଉ ଆଗରୁ ଏଇଟା ବତୁରେଇ ଦେଇଥିଲି ବେଲାରେ, ଆର୍ ଆଜି ଏଇଟା ନି କରେନ, ତରକାରୀ ରୁଟି ବୋଲେ ଚକେଲ ଦେଇଦେମି, ଖାଇବି ଆଜି। ଖାଇଦେସନ୍ ଜାଣା ଦେଲେ ବି। ଆଉ ରିଚା ଦେଖୁନ୍, ମୋର ଗୋଡ଼ ଟିକେ ରଗଡ଼ି ଦଉଛି। ମୋର୍ ଦୁଃଖ ଆର୍ ସହି ନି ପାରଲା ନି ଯେ। ଏନ୍ତା ପାଦ ମାନେ ଚିଉଁଛି, ଚାଲି ନି ହେବାର୍ ପୁରା। ତାରଟା ବି ଚେଉଁଥିଲା, ତାରଟା ବି ଟିକେ ଦେଲି ଚିପି ଯେ ପାଦ ଏତକର ମୋରଟା ବି ଟିକେ କରିଦଉଛି। ବେଲାକେ ମାଡ଼ି ଟିକେ ଦେଲା, ଏନ୍ତା ଚେଉଁଥିଲା, ଶୋଇ ପଡ଼ଲିନି। ଏଇଟା ଦେଖ ତ।
ପୁରା ସ୍କ୍ରିନ୍।
ଆଉ ଏଇଟା ଚକେଲ ବନଉଛେ ଖାଇବାର ଆଗରୁ ଆଉ ବନେଇଦେମି ଚାରି ପାଞ୍ଚଟା, ତାପରେ ଖାଇବାକେ ଦେମି। ଏକା ସାଙ୍ଗେ ଚକେଲ ବନେଇ ବନେଇ ଖାଇବାକେ ଦେଉଥିଲେ ବେଲେ ପହଞ୍ଚେଇ ନି ହୁଏ। ଜଲ୍ଦି ଜଲ୍ଦି ଖାଇଦେସନ୍, ଖୁଆଇ ନି ପାରେ, ଜଲ୍ଦି ଦେଇ ନି ପାରେ। ଆଉ ଏଇଟା କାଁ ହେଇଛି କି ଛାନଲା ତେଲ ଅଛି କଢ଼େଇରେ, ପୁରୀ ଛାଣିଥିଲି, ଏଇଟା ଆଣିକିରି ପିଠା ତିଆରି କରି ଦଉଛେ, ସବୁଆଡ଼େ ଟିକେ ଲାଗ୍ବା ବୋଲିକରି। ଏଥର ଆଗ ଇ ତାୱାରେ ନା ବିନା ତେଲ ଦେଇକରି ଚକେଲ ଉସ୍କି ପଡ଼ୁଥିଲା, ଆର୍ ନି ଉସ୍କିବାର୍ ନ, ଜୁନା ହେଇଗଲା ଗଲା। ଏନ୍ତା ହଉଛେ ସବୁ। ନୂଆ ନୂଆ କେଡ଼େ ସୁନ୍ଦର ଉସ୍କିଲା। ଆରୁ ଏଇଟା ଡୁପ୍ଲିକେଟ୍ଟା କାଁ ହେଲା, ବଜାଜ କମ୍ପାନୀର ଆଣିଥିନି, ସାଙ୍ଗେ ସାଙ୍ଗେ ଖରାପ ହେଇଗଲା ତାୱା। ଏ ସୋନପୁରେ ଆମର ଏନ୍ତା ରଖୁଛନ୍। ସେଟା ଏଇଠାନୁ ଆନବେ ବୋଇଲେ ବଡ଼ ବଡ଼ ଦୋକାନ ବୋଇଲେ ଭଲଟା ଦେସନ୍। ଆଉ ଏଇ ଛୋଟ ଦୋକାନ ମାନଙ୍କୁ ଏନ୍ତା ଠକି ଦଉଛନ୍ ସବୁ, କେତେ ପଇସା ନଉଛନ୍, ଆଉ ଦେଖିଲା ବେଲେ ଖରାପଟା ଦଉଛନ୍। ଆଉ ଏଇଟା ନି ଉସ୍କେ କାଁ ହେଲା ବୋଲି ଦେଖୁଥିଲି, କେନ୍ତା ଉସ୍କି ଗଲା। ନହେଲେ ପହେଲା ଚକେଲଟା ବିଲକୁଲ ନି ଉସ୍କେ। ଯଦି ଏଥିରେ ରୁଟି କରିଦେଇଥିବେ ବୋଲେ ତ ଆଉ ବିଲକୁଲ ନି ଉସ୍କେ। ଯଦି ପରଟା ପୁରଟି କରିଥିବେ ବୋଇଲେ ଉସ୍କିବା। ଆଉ ଏନ୍ତା କରି ସବୁ ବନେଇ ଦଉଛେଁ ଚକେଲ। ଆରୁ ଏଇଟା ରିଚା ଯେନ୍ତା ରୁଟି କର୍ମି ବୋଲି ଆସିଥିଲା, କାଲି ସବୁ ରୁଟି ସେକଲା। କେତେଟା ଗୋଟେ କରିଥିଲି, ଆଠଟା କି ନଅଟା କରିଥିଲି। ଭଲ୍ ଭଲ୍ ତୁନ୍ ଶାଗ୍ ହେଇଥିଲେ ଟିକେ ସବେ ଜହ ଖାଇସନ୍। କାଲି କାଣା କରିଥିଲି, ଚନା ମସଲା ବନେଇଥିଲି ବୋଇଲେ ଖାଇଲେ, ଆର୍ ପନିର୍ ଚିଲି ବେଲେ ଖାଇଦେଲେ ସବୁ। ଆଉ ଯେ ଆର୍ ଭଲ୍ ତରକାରୀ ନି ବନେଇଥିଲେ ଦୁଇ ଦୁଇ ପଟ୍ ଖାଇସନ୍ ଦୁଇ ବାପ ପୁଅ। ଆମେ ତ ଭାତ ଖାଇସୁଁ ରିଚାର୍ ସାଙ୍ଗେ। ଆର୍ ଯେ ଦୀପନ ବେଶୀ ଚକେଲ ଭଲ୍ ପାଏସି ବି ଖାଇବାର୍ ଲାଗି, ଗରମ ଗରମ ହେଲେ ବେଶୀ ଖାଏସି ଟିକେ। ଆଉ ଥଣ୍ଡା ଥିଲେ ସ୍କୁଲକେ ତ କମ୍ ଦେସି। ସ୍କୁଲକେ କାଣା ଟିଫିନ୍ ନେଲା ବେଲେ ସେ ଟିଫିନ୍ରେ ହେଲେ କେତେ ତତବା, ଯେତେ ହଟକେସ୍ ଟିଫିନ୍ ଦିଅ କି ଯାଏଁ ଟିଫିନ୍ ଦିଅ, 2-4 ଘଣ୍ଟାରେ ଥଣ୍ଡା ଆଜି ହେଇଯାଉଛି। ସେ ଘରେ ଯେନ୍ତା ରୁଟି କଲେ ବି ଥଣ୍ଡା ହେଇଯାଉଛି, ହଟକେସ୍ରେ ଥୁଇଥିବେ ବି ଘଣ୍ଟେ ଭିତରେ ନି ଖାଇବେ ବୋଇଲେ। ଆଉ ସ୍କୁଲରେ ତ ନେବେ, ସକାଳୁ କରିଥିମି ନେବେ, 9 ବଜେ 10 ବଜେ ଖାଇବେ ବୋଇଲେ ଥଣ୍ଡା ହେଇଯାଇଥିସି ନା। ଚଟନି ସାଙ୍ଗେ ଖାଉଛନ୍ତି, ଟିକେ ଖାଇ ଦଉଛନ୍। ଆର୍ ଭୋକ୍ ହଉଥିସି କି ନି, ସ୍କୁଲ ପଢ଼ିଗଲେ କେନ୍ତା ଭୋକ୍ କର୍ସି କସି କରି, ହେଲେ ଭୋକ୍ କରିଥିସି, ଖାଇ ଦେଇଥିସନ୍। ଦୀପନ ତ ସବୁ ଖାଇକି ନଥିସି। ଆର୍ ରିଚା ଯେ କେନ୍ ଦିନ ଖାଇସି, କେନ୍ ଦିନ ଅଧା ଖାଇସି, କେନ୍ ଦିନ ନି। ଏଇଟା ତାର୍ ସାଙ୍ଗମାନଙ୍କୁ ଫେର୍ ବାଟି ବି ଦେସି, ତାର୍ ଚାଲିଥିସି ନା ଏନ୍ତା। ଆଉ ରିଚା ଫେର୍ ଏଇଟା କରୁଛେ ତାର୍ ଚଟଣିର ବ୍ୟବସ୍ଥା। ଟମାଟୋ ଆନଲା, ଆନବୁ ଯା ବୋଇଲି ଫ୍ରିଜରେ, ଟମାଟୋ ଆନିକରି କାଟିକରି ସବୁ କରୁଥିଲା ସେ ସାଇଡ଼୍ରେ ଏଟା। ଆଉ ଗୋଟେ ମୁଇଁ ଏନ୍ତା ଗିନାଟେ ରଖିଛେଁ, ଯେନ୍ଟା କି ତଲ୍ ପୁରା ପ୍ଲେନ୍ ହେଇଛି। ସେ ଗିନାରେ କେନ୍ତା କର୍ସି, ଚକେଲ୍ ବଢ଼ିଆ ହେସି। ଆଉ ଅଲଗା ଗିନା ମାନଙ୍କୁ କରବ, ସେ ଯେନ୍ ତଲ୍ ଯେନ୍ ପ୍ଲେନ୍ ନି ହେଇଥିବା ବଏଲେ ଭଲ୍ ନି ହୁଏ। ଅଧା ଲୋକ୍ ଡୁଆରେ ବି କରସନ୍, ଅଧା ଲୋକ୍ ତାୱାକେ କିନ୍ଦ୍ରି ଦେଲେ ବି ହେସି, ଯିଏ ଯେନ୍ତା ପ୍ରୋସେସ୍। ଆରୁ ମୁଇଁ ଚକେଲ୍ ଫକେଲ୍ କିଛି କରି ନି ଜାନିଥାଇ କିନି, ଯେନ୍ତା ଦେଖିଲି ନାନୀମାନେ କରୁଥିଲେ ଗିନାମାନଙ୍କୁ, ମୁଇଁ ବି ହେନ୍ତା କରି କରୁଛେଁ। ହେଲେ ବଢ଼ିଆ ହଉଛି। ଚକେଲର ଫେର୍ ତାର୍ ପାଗ ଫେର୍ ବତର୍ ଜାନଲେ ଯାଇକରି ଭଲ୍ ଲାଗ୍ସି, ନହେଲେ ଭଲ୍ ବି ନି ଲାଗେ। ଆର୍ କାଣା, ଆଗ ଯେ ଗ୍ରାଇଣ୍ଡରର ଆବାଜ ଏବେ କେତେ ରାଗ ଲାଗଲାନ। ସିଲେ ବାଟଲେ ମଲ, ଗ୍ରାଇଣ୍ଡରରେ ବି ବାଟଲେ ମଲ, କେହେନ୍ ଆଡ଼ୁ ଇଟା ନି। ଗ୍ରାଇଣ୍ଡର ମାନେ ବହୁତ ଆବାଜ ହଉଛି। କାଁ ହେଲା ଯେ ବିନା ଆବାଜ ବାଲା ଗ୍ରାଇଣ୍ଡର ହେତା କି ନି, ଭଲ୍ ଲାଗତା। ସିଲ୍ଟେ ମୋର୍ ଅଛେ ଗାଁରେ, ଆନ୍ମି ବୋଲଛେ, ନି ଆନବାର୍। ବଡ଼ଟା ସିଲ୍ କିନି ଉଞ୍ଚେଇକିରି ଆନ୍ଲା ବେଲେ ତାକୁ କହିଥିଲି ଆନବ ବୋଲି, ନି ଆନଲେ। ଜନ୍ତା ଆନଲେ, ସିଲ୍ ନି ଆନଲେ। ଦେଖୁନ୍, ରିଚା ରେଡ଼ି କରିଦେଲା ପାତଲଘଣ୍ଟା ଆଉ ଅଦା, ଲଙ୍କା। ଲଙ୍କା ନି ଦେଇ, ଦୀପନ ଖାଲି ଲଙ୍କା ଖାଇବା। ଆଉ ପାଏନ୍ ଜହଟେ ଦେଇ ଦେଇଥିଲା। ଆମର୍ ଇ ବେସିନ୍ଟା କାଁ ହେଇଛେ କି, ଇନ ଘର୍ କାମ୍ କଲା ବେଲୁ ମଇଲା କରିଦେଇଛନ୍, ସିମେଣ୍ଟ ଲଗେଇକରି ଛାଡ଼ବାର୍ ନି ଆରୁ ଜାଣା କଲେ ବି। ଏସିଡ୍ ପକାନି ଯା ଟିକେ କେଚକେଚିଆ ହେଇଗଲା ସେ ବେସିନ୍ଟା। ଏ ଚକେଲ କରି ସାରିଲି, ପ୍ଲେଟ୍ ଗରମ ଅଛି। ବଲଲା ହେତ୍କି ରଖିଦେବି, କାଲ୍କେ ଫେର୍ କର୍ମି। ଆଜି ତାର୍ ପେଟ୍ଟା ନି ପୁରଲା, ଖାଇସାରିଲା ନା ଚକେଲ ତିନିଟା, ଫେର୍ ବୁନ୍ଦି ଖାଉଛି। ଆଜ୍ଞା, ସେ ନି ଖାଇ ବୋଇଲୁ। ଆର୍ କେତେ ହେଲେ ଅଛି ଖାଇବୁ ଗାଁରେ ବୋଇଲି, ଗୁଟେ ଗୁଟେ ବୋଇଲୁ, ଆଉ ଗୁଟେ ନ ଦେଲି। ଫ୍ରିଜ୍ ମେଲା ଫେର୍ ନାଇଁନ। ମୁଇଁ ଖାଇବି ଏଇଟା ସେଓଟେ। କାଣା ଖୋଜୁଛୁ? ଆଉ ରିଚା ଏଇଟା ଦେଖାଉଥିଲା ଆମର୍। ଏଇଟା ଖାଇ ଖୁଆ ସାରିଥିଲୁନ। ଆଉ ଏଇଟା ତାର୍ ଡ୍ରଇଂ ଖୋଜିଲା, ପାଇଲା କପି ଯେନ୍ଥିରେ କରୁଥିଲା। ତୁଇ ତ ବେକାର ଡ୍ରଇଂ କରସୁ ବୋଲୁଥିନି ଯେ, ଦେଖ ମୁଇଁ କରିଛେଁ ବୋଲି ଦେଖାଉଥିଲା ମତେ ଏଇଟା। ଆଉ ଟିକେ ଭିଡ଼ିଓ ବି କରିଦେ, ଦେଖେଇଦେ ବୋଇଲା। ଆମର୍ ରିଚା ଡ୍ରଇଂ ଲାଗି ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆମର୍ ରିଚା ଡ୍ରଇଂ କେନ୍ତା ହେଇଛେ ଯେ କମେଣ୍ଟ କରି କହିବେ। ଦେଖୁନ୍ କେନ୍ତା ଡ୍ରଇଂ ବନେଇଛେ ଯେ, ଦେଖି ଦେଖି ବନାସି ଯେ ହେଇଯାଏସି ତାର୍। ଟିକେ ଛାନ୍ ହେଇଛି, ଫିନିସିଂ ନି ଆଇବାର୍ ତାଲି, ଆସ୍ତେ ଆସ୍ତେ ଜାନ୍ବା। ଏଟା ବନେଇଥିଲା କେତେ ଦିନୁ, ପାସରି ଦେଇଥିଲା ତା କପିଟା।